ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିରୋଧୀଙ୍କ ହଟ୍ଟଗୋଳରେ ବିଧାନସଭା ଅଚଳ, ଅଟକି ରହିଛି ବଜେଟ୍ ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଜେଡି ବିଧାୟକଙ୍କ ବେଇମାନ କହିବା ପ୍ରସଙ୍ଗରେ ତାତି ଉଠିଛି ବିଜେପି। ବିଧାୟକ ମହେଶ ସାହୁ ତାଙ୍କ ମନ୍ତବ୍ୟ ବଦଳାଇଥିଲେ ବି ଶାନ୍ତ ହୋଇନାହାନ୍ତି ବିଜେପି ସଦସ୍ୟ। ସେପଟେ ପ୍ରଧାନମନ୍ତ୍ରୀ ଦେଇଥିବା ଗରିବ ଓଡ଼ିଶା ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଆଜି ଗୋଟିଏ ମିନିଟ୍ ବି ଚାଲିପାରିନି ବିଧାନସଭାର ଗୃହ କାର୍ଯ୍ୟ।
ବିଧାନସଭାରେ ବେଇମାନ ଝଡ଼।
ପୌରାଞ୍ଚଳର ଅଧିବାସୀଙ୍କ
ଆଜି ବି ଗୃହକୁ ଅଚଳ କଲା ବିଜେପି।
ନିଜର ଆବଶ୍ୟକତାକୁ
ବିଧାୟକଙ୍କ କ୍ଷମା ପ୍ରାର୍ଥନା ସତ୍ତ୍ୱେ ଥମିଲାନି ତାତି।
ନିଜର ଆବଶ୍ୟକତାକୁ
ଏପଟେ ମୋଦିଙ୍କ ଗରିବ ଓଡ଼ିଶା ମନ୍ତବ୍ୟରେ କଂଗ୍ରେସର ହଙ୍ଗାମା।
Numbers of beneficiaries have been covered.
ବିଧାନସଭାରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ, ଗୋଟିଏ ମୁହୂର୍ତ୍ତ ବି ଚାଲିପାରିଲାନି ଗୃହ କାର୍ଯ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ବିଜେଡି ବିଧାୟକଙ୍କ ମନ୍ତବ୍ୟ ପ୍ରତିବାଦରେ ଆଜି ପୁଣି ହୋହାଲ୍ଲା କରିଛି ବିଜେପି।
ନିମନ୍ତେ ଅନୁଦାନ ପ୍ରଦାନ କରାଯାଉଛି। 2017
ମହେଶ ସାହୁଙ୍କ ଟିପ୍ପଣୀକୁ ଅସାମ୍ବିଧାନିକ କହି ଶାସକ ଦଳକୁ ଘେରିଛି ଭାରତୀୟ ଜନତା ପାର୍ଟି।
ମୋର ଶବ୍ଦକୁ କାହା ମନରେ ଯଦି ବ୍ୟକ୍ତିଗତ ରୁଚିରେ କାହାକୁ ଆଘାତ ଦେଇଥାଏ, ଅନେକ କଥା ତ ତାଙ୍କୁ ଆଘାତ ଦେଇନି, ସେମାନେ ସେଥିପାଇଁ ବ୍ୟସ୍ତ ହେଲେ। ତେଣୁ ସ୍ୱାଭାବିକ ଢଙ୍ଗରେ ସମୟକୁ ଅପଚୟ ନ କରିବା ପାଇଁ, ଯେହେତୁ ବଜେଟ୍ ଡିସ୍କସନ୍ ଅଛି, ଏ ଗୁରୁତ୍ୱକୁ ଅନୁଭବ କରିକିରି ମୁଁ କାହିଁକି ମୂଲ୍ୟବାନ ସମୟ ନଷ୍ଟ ହେବ ସେଥିପାଇଁ ବିଚାର କରି ମୁଁ ଦୁଃଖ ପ୍ରକାଶ କଲି।
ଭାରତର ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ତାଙ୍କର ଅନୁପସ୍ଥିତିରେ ପବିତ୍ର ଗୃହରେ ଯେଉଁଭଳି ଭାବରେ ବହୁତ ହି ଭୁଲ ଶବ୍ଦରେ ଅପମାନଜନକ ଶବ୍ଦ ଲଗେଇକରି ଅପମାନିତ କରାଯାଇଥିଲା, ନରେନ୍ଦ୍ର ମୋଦି କ'ଣ କହିଥିଲେ? ଓଡ଼ିଶାରେ ଗରିବୀ ଅଛି, ଅଛି ନା ନାହିଁ? କଂଗ୍ରେସ ଏବଂ ବିଜୁ ଜନତା ଦଳ ପ୍ରମାଣ କରନ୍ତୁ ଯଦି ତାଙ୍କର ସତ୍ସାହସ ଅଛି।
ଓଡ଼ିଆ ପୁଅ କେବେ ଭିକାରୀ ନୁହଁ, ଓଡ଼ିଆ ପୁଅ ଲଢ଼େଇ ଶିଖିଛି। ପ୍ରଧାନମନ୍ତ୍ରୀ ଯୋଉ କଥା କହିଲେ ଏ ସମସ୍ତଙ୍କ ମନକୁ ଆଘାତ ଦେଇଛି, ସେଇଥିପାଇଁ ବିଜେପି କ୍ଷମା ପ୍ରାର୍ଥନା କରୁ।
17 and is total 2 lakh.
ସେପଟେ ପ୍ରଧାନମନ୍ତ୍ରୀଙ୍କ ଗରିବ ଓଡ଼ିଶା ମନ୍ତବ୍ୟକୁ ନେଇ ଗୃହରେ ହଙ୍ଗାମା ଜାରି ରଖିଛି କଂଗ୍ରେସ। କୋଟି କୋଟି ଓଡ଼ିଆଙ୍କୁ ଉପହାସ କରିଥିବାରୁ ମୋଦି କ୍ଷମା ମାଗନ୍ତୁ ବୋଲି ଦଳ ଦାବି କରିଛି। ଓଡ଼ିଶାର ଲୋକେ ଗରିବ ରହିବା ପଛରେ କେନ୍ଦ୍ରରେ ମୋଦି ସରକାରଙ୍କ ହାତ ରହିଥିବା ଦଳ ଅଭିଯୋଗ କରିଛି।
ମୁଖ୍ୟ ବିରୋଧୀ ଦଳ ଏବଂ ସରକାରୀ ଦଳ ଦୁଇ ଜଣଙ୍କର ଭିତରେ ଅଘୋଷିତ ମେଣ୍ଟ ହୋଇଯାଇଛି ଏବଂ ଯେଉଁଭଳି ଢଙ୍ଗରେ ସେମାନେ ଆଉ ଟିକେ ଅଧିକା ଅପମାନିତ କଲା ଭଳିଆ ବକ୍ତବ୍ୟ ରଖିଲେ ଏବଂ ଶେଷରେ ଦୁଃଖ ପ୍ରକାଶ କଲେ, ମୁଁ ମାନ୍ୟବର ବାଚସ୍ପତି କିଭଳି ତାଙ୍କୁ ଏଲାଉ କଲେ ଏତେ କଥା କହିବା ପାଇଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏଟା ଗୋଟେ ସରକାରୀ ଷଡ଼ଯନ୍ତ୍ର।
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଲେ, କୌଣସି ରାଜ୍ୟର ଉଦାହରଣ ନ ଦେଇକରି ଆମ ଓଡ଼ିଶା ଦ୍ୱାରା ଦୁର୍ଭାଗ୍ୟ କଥା ଇଏ। କାହିଁକିନା ତାଙ୍କେ ବି 2 ବର୍ଷ 2.5 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଅଛନ୍ତି ଭାରତବର୍ଷର। ଯଦି ଗରିବ ଅଛି ଆମ ଓଡ଼ିଶାରେ, ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଯେଉଁଭଳି ଭାବରେ ଆଚରଣ କରୁଛନ୍ତି ବିଧାନସଭାରେ, ଯାହାଦ୍ୱାରା 4.5 କୋଟି ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥଜନିତ ଯେଉଁ ଚର୍ଚ୍ଚା ହେବା କଥା ତାହା ସ୍ଥଗିତ ହେଉଛି। ଯେଉଁ ପ୍ରସଙ୍ଗ ସେମାନେ ଉପସ୍ଥାପନା କରୁଛନ୍ତି, ସେଇଥିପାଇଁ ମାନ୍ୟବର ବାଚସ୍ପତି ଗୃହରୁ ସେଇ ଶବ୍ଦକୁ ବାଦ ଦେଇଛନ୍ତି ରେକର୍ଡିଂରୁ।
ଉତ୍ତରପ୍ରଦେଶରେ ଏକ ନିର୍ବାଚନୀ ସଭାରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦି ଗରିବ ରାଜ୍ୟ କହିବା ପରେ ତୀବ୍ର ହୋଇଛି ରାଜନୀତି। ପଞ୍ଚାୟତ ନିର୍ବାଚନ ପରେ ଏହି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ସେପଟେ କଂଗ୍ରେସ ମଧ୍ୟ ବିଧାନସଭାରେ ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ଆଉ ଏହାରି ଭିତରେ ଅଟକି ରହିଛି ବଜେଟ୍ ଆଲୋଚନା। ଭୁବନେଶ୍ୱର ଓ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।